ପ୍ରିୟ ବନ୍ଧୁଗଣ, ସୁପ୍ରଭାତ, ନମସ୍କାର। ମାଟିର ସ୍ୱରର ଚତୁର୍ଥ ମୁଠି ଚାଉଳ ମହୋତ୍ସବ ଚଳିତ ମାସ 23/1/2025 ତାରିଖ ଦିନ ଦଶପଲ୍ଲାର ସେହି ଐତିହାସିକ ମେଳିଆ ତୋଟା ସେଇଠି ଅନୁଷ୍ଠିତ ହେବ। ମାଟିର ସ୍ୱର, ମୁଠି ଚାଉଳର ସ୍ୱର, ମାଟି ମାଆର ସ୍ୱର, ମାଟି ମଣିଷର ସ୍ୱର। ମୁଠି ଚାଉଳ ପ୍ରଥମେ ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସର୍ବପ୍ରଥମେ ମାଟିର ସ୍ୱରର ଅନୁକୂଳ ଜଣେ ଗୃହିଣୀ ମହିଳା, ପଥପ୍ରାନ୍ତ ଦୋକାନୀ, ଜଣେ ସାଧାରଣ ପାଠ ପଢ଼ିଥିବା ମାଟିର ସ୍ୱରର ଶ୍ରେଷ୍ଠ ପାଠିକା ଶ୍ରୀମତୀ ସୁଜାତା ମୁଦୁଲିଙ୍କୁ ଆଜି ଚତୁର୍ଥ ମୁଠି ଚାଉଳ ମହୋତ୍ସବର ପ୍ରଥମ ନିମନ୍ତ୍ରଣ, ପ୍ରଥମ ମୁଠି ଚାଉଳ ପାଇଥିବା ସେହି ମହାନ ବ୍ୟକ୍ତିତ୍ୱ ସୁଜାତା ମୁଦୁଲିଙ୍କୁ ଆଜି ମାଟିର ସ୍ୱର ତାର ଧର୍ମ ରକ୍ଷା କରି, ସେ ଧର୍ମକୁ ସମ୍ମାନ ଦେଇ, ମାଟି ମଣିଷକୁ ସମ୍ମାନ ଦେଇ, ମାଟି ମଣିଷର ସ୍ୱରକୁ ସମ୍ମାନ ଦେଇ ସର୍ବପ୍ରଥମ ନିମନ୍ତ୍ରଣ ଏହି ଶୁଭ ମୁହୂର୍ତ୍ତରେ ଏହି ସକାଳୁ ଆଜି ମାଟିର ସ୍ୱର ତରଫରୁ ଆମେ ଅର୍ପଣ କରୁଛୁ ଶ୍ରୀମତୀ ସୁଜାତା ମୁଦୁଲି, ପଥପ୍ରାନ୍ତ ଦୋକାନୀ, ସାଧାରଣ ଗୃହିଣୀ, ଦଶପଲ୍ଲା। ତେବେ ଏ ମର୍ମରେ ଆସନ୍ତୁ ଶୁଣିବା ଦୁଇ ପଦ ସୁଜାତା ମୁଦୁଲି କ'ଣ କହନ୍ତି।
ନମସ୍କାର, ମୁଁ ସୁଜାତା ମୁଦୁଲି। ମୁଁ ଛୋଟ ଦୋକାନ ଦିଏ ମୋର। ମୁଁ ଏଇ ତ୍ରିନାଥ ବଜାରର ବାସିନ୍ଦା। କ'ଣ ଆଜ୍ଞା, ଯେତେବେଳେ ପ୍ରଥମେ ଆମର କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଭାତ ସାର୍ଙ୍କୁ ମୋର ପ୍ରଥମେ ତ ଅଶେଷ ଧନ୍ୟବାଦ। ସେ ପ୍ରଥମେ କାର୍ଯ୍ୟକ୍ରମଟିକି ଆରମ୍ଭ କରିଥିଲେ। ପ୍ରଥମେ ଯେତେବେଳେ ସେ କାର୍ଯ୍ୟକ୍ରମଟିକି ଆରମ୍ଭ କରିଥିଲେ, କାର୍ଯ୍ୟକ୍ରମଟି ସେ କରିଥିଲେ ଆମର ହାଟଛକ ସ୍ଥିତ ଏକ ରୁମ୍ ନେଇକି ସେ କାମଟି ଆରମ୍ଭ କରିଥିଲେ। ସେତେବେଳେ ମୁଁ ଶୁଣିବାକୁ ପାଇଲି ପ୍ରଭାତ ସାର୍ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆମର ମାଟିର ସ୍ୱର। ମୁଁ ଯେତେବେଳେ ବହୁତ ଖୁସି ହେଇଯାଇଥିଲି। ମୁଁ କହିଲି ସାର୍, ମୁଁ ସାର୍ଙ୍କୁ ଭେଟିଥିଲି, ସାର୍ଙ୍କୁ କହିଲି, ସାର୍ ଆପଣ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସାର୍ କହିଲେ, ହଁ ଝିଅ, ମୁଁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ହଁ, ସେ କାର୍ଯ୍ୟକ୍ରମ ମାଟିର ସ୍ୱର ଆରମ୍ଭ କରିଛି। ଅନେକ ଦୂର ଦୂରାନ୍ତରୁ ପ୍ରଥ ମୁଁ ସବୁ ତା ବନ୍ଧୁ ମିଳନ ଏଠି ଯୋଗ କରିଛି। ପ୍ରତ୍ୟେକ ରାଜ୍ୟରୁ, ପ୍ରତ୍ୟେକ ଷ୍ଟେଟ୍ରୁ ଲୋକ ମୁଁ ଡକେଇଛି, ସେମାନେ ବହୁତ ଖୁସିରେ ଆସିଛନ୍ତି। କେହି ମଧ୍ୟ କାହାକୁ ବାଧ୍ୟବାଧକତାରେ କାହାଠୁ ଗୋଟିଏ ପଇସା ବି ଆମେ ଗ୍ରହଣ କରିନି। ସମସ୍ତେ ଖୁସିରେ ଯିଏ ଯେମିତି ଦେଇଛନ୍ତି, କାର୍ଯ୍ୟକ୍ରମଟି ସୁରୁଖୁରୁରେ ଆମର ହେଇଛି। ଯେତେବେଳେ ସାର୍ କହିଲେ ଏଇ କାର୍ଯ୍ୟକ୍ରମଟି ମୋ ହାଟ ଛକରେ ଆରମ୍ଭ ହେଇଛି, ମୁଁ କହିଲି ସାର୍ ଭଲ କାର୍ଯ୍ୟକ୍ରମ ଆପଣ ଭାବିଲେ, ଭଲ କାମଟେ କରିତେ। ଆପଣଙ୍କ କାମ ଟିକେ ଦେଖିକି ମୋତେ ଆଜି ବହୁତ ଖୁସି ଲାଗିଲା। ଆମ ଦେଶର, ଆମ ଗର୍ବର, ଆମ ଗର୍ବ ଗୌରବ ରଖିବା ପାଇଁ ଆପଣ ଯେଉଁ ନିଆରା ପ୍ରୟାସଟି ଆରମ୍ଭ କରିଛନ୍ତି, ଏଇଟା ବହୁତ ଖୁସି ଲାଗିଲା ସାର୍। ଏଇ ଆପଣଙ୍କ ଏଇ କାର୍ଯ୍ୟକ୍ରମଟି ଦେଖିକି ମୋତେ ଗୋପବନ୍ଧୁଙ୍କ କଥା ମନେ ପଡ଼ିଗଲା ସାର୍। ଛୋଟବେଳେ ମୁଁ ବହିରେ ଯାହା ପଢ଼ିଥିଲି, ଆଜି ମୁଁ ଆଖିରେ ଦେଖିଲି, ନିଜ ଆଖିରେ ଦେଖିଲି। ନିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଯେତେ ଯେତେ ସୁନ୍ଦର ଗୀତଟି। ଯଦି ଦେଶରେ ଥାଉ ଯେତେ ଗାତ ଗାଡ଼, ପୁରୀ ପଛେ ପଡ଼ି ମୋର ମାଂସ ହାଡ଼। ଏଇ ଯେଉଁ ସୁନ୍ଦର କବିତାଟି ଲେଖିଥିଲେ ଆମର ଗୋପବନ୍ଧୁ ଦାସ, ସେଇ ବର୍ତ୍ତମାନ ଏଇ କବିତାର ପ୍ରତିସ୍ୱରୂପ ମୁଁ ଦେଖିବାକୁ ପାଇଲି। ତାର ଉଦାହରଣ ସ୍ୱରୂପ ମୁଁ ଶୁଣିଥିଲି, କିନ୍ତୁ ବର୍ତ୍ତମାନ ମାଟିର ସ୍ୱରର ଏଇ କାର୍ଯ୍ୟକ୍ରମରେ ମୁଁ ଦେଖିବାକୁ ପାଇଲି। ମୋତେ ବହୁତ ଖୁସି ଲାଗିଲା। କିଛି କେହି ଜଣେ ବି ମୁଣ୍ଡ ଉଠେଇଛନ୍ତି ଆମ ଦେଶର ଗର୍ବ ଗୌରବର ଉଚ୍ଚ ଆକାଂକ୍ଷା ରଖିବା ପାଇଁ, ସେତିକି ମୋତେ ଖୁସି ଲାଗିଲା। ପ୍ରଭାତ ସାର୍ଙ୍କ ଉପରେ ମୁଁ ବହୁତ ଖୁସି। ଆମର ଦୂର ଦୂରାନ୍ତରୁ ଯେତେ ଭାଇ ଭଉଣୀମାନେ ଆସୁଛନ୍ତି, ମା ମାଉସୀମାନେ ଆସୁଛନ୍ତି, ବାପାମାନେ ଆସୁଛନ୍ତି, ମୋତେ ଏତିକି ଖୁସି ଲାଗିଲା। କେହି ସ୍ୱାର୍ଥରେ ଆସୁନାହାନ୍ତି, ନିସ୍ୱାର୍ଥପରେ ଆସୁଛନ୍ତି, ଆମ କାର୍ଯ୍ୟକ୍ରମରେ ଯୋଗଦାନ ଦେଉଛନ୍ତି। ସେଥିପାଇଁ ଆମ କାର୍ଯ୍ୟକ୍ରମଟା ଆଗକୁ ବଢ଼ିବା ପାଇଁ ସେମାନେ ଆମକୁ ଉତ୍ସାହିତ କରୁଛନ୍ତି, ସେତିକି ମୋତେ ଖୁସି ଲାଗିଲା। କିନ୍ତୁ ଏତିକି ଆପଣମାନେ ସହଯୋଗ କରିବେ। ଏଇଠି ଆମର କୌଣସି ଆମ ଅର୍ଥର ଲୋଭ ନାହିଁ କି ଅର୍ଥର ଆବଶ୍ୟକତା ଏଥିରେ ନାହିଁ। ଖୁସିରେ ଯେ ଯେତିକି ଆପଣମାନେ ଆମକୁ ଦେବେ, ସେତିକିରେ ଆମ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଉଛି। ଆଗକୁ କେମିତି ଆମ କାର୍ଯ୍ୟକ୍ରମ ଆଗକୁ ବଢ଼ିବ, ସବୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ମନରେ ଏଇ ଉଚ୍ଚ ଆକାଂକ୍ଷା ରହିବ, ସେତିକି ମୋତେ ଶୁଣି ଖୁସି ଲାଗିବ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ କାର୍ଯ୍ୟକ୍ରମରେ ଯୋଗ ଦେବେ।
ଆମ କାର୍ଯ୍ୟକ୍ରମ ଯୋଗ ଦେଇକି ଆମକୁ ଉତ୍ସାହିତ କରିବେ। କାର୍ଯ୍ୟକ୍ରମ ଯୋଗ ଦେଲେ ହିଁ ଆମ କାର୍ଯ୍ୟକ୍ରମଟି ଆଗକୁ ବଢ଼ିପାରିବ। ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିବେ। ରହୁଛି, ମୁଁ ସୁଜାତା ମୁଦୁଲି।